ବଲାଙ୍ଗିର ଦିନରେ ଦୁଲୁକିଲା ସହର, ଉତ୍ସାହର ସହ ପାଳିତ ହେଲା ପ୍ରତିଷ୍ଠା ଦିବସ। ପଶ୍ଚିମାଞ୍ଚଳର ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଦିବସ ବଲାଙ୍ଗୀର ଦିନ ଆଜି ବେଶ୍ ଉତ୍ସାହ ଓ ଆନନ୍ଦର ସହିତ ପାଳିତ ହୋଇଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସମଗ୍ର ସହର ଦୁଲୁକି ଉଠିଥିଲା। ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିବସ ଭାବରେ ପାଳନ କରାଯାଏ ଏବଂ ଏହି ଅବସରରେ ଜିଲ୍ଲାବାସୀ ଏକତ୍ରିତ ହୋଇ ନିଜର କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରଦର୍ଶନ କରିଥାନ୍ତି। ସାଂସ୍କୃତିକ ଶୋଭାଯାତ୍ରାରେ ମୁଖରିତ ବଲାଙ୍ଗୀର ପୂର୍ବାହ୍ନରେ କୋଶଳ କଳାମଣ୍ଡଳ ପଡ଼ିଆରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଘଣ୍ଟପାଟି, ଘୁମୁରା, ଦୁଲଦୁଲି, ଆଦିବାସୀ ନାଚ ଏବଂ ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ସମେତ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ତାଳେ ତାଳେ ଢୋଲ, ମହୁରୀ, ତାସା, ନିଶାନ ଆଦି ବାଦ୍ୟର ଗର୍ଜନରେ ବଲାଙ୍ଗୀର ସହରର ପରିବେଶ ଉତ୍ସବ ମୁଖର ହୋଇଥିଲା। Bureau report, Satej TV.
ବଲାଙ୍ଗିର ଦିନର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ଆଉ ବଲାଙ୍ଗୀର ଦିନ ବଲାଙ୍ଗୀରର ଭାଇଚାରାକେ ନେଇକରି ଗଠନ କରାଯାଇଛେ। ଦଳମତ ନିର୍ବିଶେଷ ସମସ୍ତେ ଏକ ହେଇକରି ବଲାଙ୍ଗୀରର ଯାହା ଇତିହାସ ଅଛେ, ଯାହା ଖାନପାନ ଅଛେ, ପିନ୍ଧନ ପଟା ଅଛେ, ସବୁ ଜିନିଷକେ ଆଗକେ ଆଣିକରି, ଲୋକଲୋଚନକେ ଆଣିକରି ବଲାଙ୍ଗୀରକେ ଆହୁରି ବିକାଶ କରବାର ଉଦ୍ଦେଶ୍ୟଟା ରହିଛେ। ତ ଆମେ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ଯୋଡ଼ି ହଉନ୍ ଆଉ ବଲାଙ୍ଗୀର ଦିନ ପାଳନ କରବାନେ ସମସ୍ତେ ନିଜ ନିଜ ସହଯୋଗ କରୁନ୍।
ବର୍ତ୍ତମାନ ବଲାଙ୍ଗୀର ଦିନ ପାଳନ ହେବାର୍ କେ ଯାଉଛେ, କେନ୍ତା ହିସାବେ ତାର ପାଳନ କରବାର୍ ଲାଗି ଯାଉଛେ?
ଦେଖୁନ୍, ବଲାଙ୍ଗୀର ଦିନ ପାଳନ କରବା ଲାଗି ମାସେ ଆଗରୁ ପ୍ରିପାରେସନ୍ କରାଯାଇଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛେ, କମ୍ପିଟିସନ୍ ମାନେ ରଖାଯାଇଥିଲା। ପିଠାପଣାର କହୁନ୍, ଶଙ୍ଖ ଫୁଙ୍କାର କହୁନ୍, ବଲାଙ୍ଗୀରର ଟିପିକାଲ ଯାହା କିଛି ଟ୍ରାଡିସନାଲ ଫୁଡ୍ ଆଇଟମ୍ କହୁନ୍, ସେ ଜିନିଷକେ ଆଖି ଆଗରେ ରଖାଯାଇକରି କରାଯାଇଛେ। ତ ସେଇଥିରେ ଆମର ଯେନ୍ମାନେ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ବି ନିହାତି ଭାବରେ ଫଳପ୍ରଦ ହେବେ, ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟା ଲୋକଲୋଚନକେ ଆସବା। ଆଉ ବଲାଙ୍ଗୀର ଗୋଟେ ଏନ୍ତା ଜାଗା, ଆପଣମାନେ ରାଜା ରାଜୁଡ଼ା ଟାଇମ୍ରୁ ଦେଖିବେ, ଆର୍ ଏନ୍ ସିଂଦେଓ ମହାରାଜଙ୍କ ଟାଇମ୍ରୁ ଦେଖିବେ, ଗୋଟେ ସ୍ୱତନ୍ତ୍ର ତାର ପରିଚୟ ଅଛେ, ସ୍ମାର୍ଟ ସିଟିର ଗୋଟେ ପରିଚୟ ଅଛେ। ଆଉ ଇନର ଲୋକଙ୍କର ଯେନ୍ ଭାଇଚାରା ଅଛେ, ସେଟା ବି ଗୋଟେ ବହୁତ ତାର ନିଆରା ଅଛେ ତାର ଯେନ୍ ଇତିହାସଟା। ତ ନିହାତି ଭାବରେ ଆମେ ସମସ୍ତେ ଏକଜୁଟ ହେମା ବେଲେ ବଲାଙ୍ଗୀରକେ ଆହୁରି ଆଗକେ ନେଇପାରମା। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।